ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଭିନ୍ନକ୍ଷମମାନଙ୍କର ବହୁବିଧ କଲ୍ୟାଣ ନିମନ୍ତେ କାର୍ଯ୍ୟ କରୁଥିବା ଅଗ୍ରଣୀ ସମାଜ କଲ୍ୟାଣ ପ୍ରତିଷ୍ଠାନ ରେଡ୍ ସ୍ୱସ୍ତିକ ସୋସାଇଟି ପକ୍ଷରୁ 400ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ ନିମନ୍ତେ 5 ଦିନିଆ ନିଶୁଳ୍କ ପରିମାପ ଶିବିର ସମ୍ପୂର୍ଣ୍ଣ କୋଭିଡ ନିୟମକୁ ଅନୁପାଳନ କରି ସ୍ଥାନୀୟ ନୟାପଲ୍ଲୀ ସ୍ଥିତ ରେଡ୍ ସ୍ୱସ୍ତିକ ସୋସାଇଟି କାର୍ଯ୍ୟାଳୟଠାରେ ଉଦ୍ଘାଟିତ ହୋଇଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମମାନଙ୍କୁ ସ୍ୱତନ୍ତ୍ର ଭାବେ ଯୋଗାଯୋଗ ଓ ରେଜିଷ୍ଟ୍ରେସନ ମାଧ୍ୟମରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ପର୍ଯ୍ୟାୟକ୍ରମେ ଏହି ତାଲିକା ଅନ୍ତର୍ଭୁକ୍ତ ଭିନ୍ନକ୍ଷମମାନଙ୍କୁ 5 ଦିନିଆ ଶିବିରରେ କୃତ୍ରିମ ଅଙ୍ଗ ପ୍ରଦାନ ନିମନ୍ତେ ପରିମାପ କରାଯିବ। ଏହି ଶିବିରରେ ପଦ୍ମଶ୍ରୀ ଶ୍ରୀ ଦିଲ୍ଲୀପ ତିର୍କୀ, ରେଡ୍ ସ୍ୱସ୍ତିକ ସୋସାଇଟିର ମୁଖ୍ୟ ବିଜୟ ଆଚାର୍ଯ୍ୟ, ସଚିବ ତଥା କୋଷାଧ୍ୟକ୍ଷ ଶ୍ରୀ ଦେବାଶିଷ ପଟ୍ଟନାୟକ ଓ ରେଡ୍ ସ୍ୱସ୍ତିକ ଓଡ଼ିଶା ଶାଖାର ଅନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଭିନ୍ନକ୍ଷମମାନଙ୍କର ବହୁବିଧ କଲ୍ୟାଣ ନିମନ୍ତେ ଆଗାମୀ ଦିନମାନଙ୍କରେ ଅନୁଷ୍ଠାନ ପକ୍ଷରୁ ବହୁ କଲ୍ୟାଣକାରୀ ଯୋଜନାମାନ ହାତକୁ ନିଆଯିବ ବୋଲି ଅନୁଷ୍ଠାନର ମୁଖ୍ୟ ମତ ପ୍ରକାଶ କରିଥିଲେ।
ପ୍ରତିବର୍ଷ ପାଳାଯାଏ, ସେମିତି ଏ ବର୍ଷ ବି ଆମେ ପାଳୁଛୁ। ଆଉ ଏମିତି ଆମର ପାଳୁଛୁ, ଆମର ଟିକେ ଭିନ୍ନକ୍ଷମମାନଙ୍କୁ କେମିତି କ୍ଷମତା କରିବୁ, କେମିତି ମାନେ ସେମାନେ ଚାଲିପାରିବେ, କେମିତି ତାଙ୍କର ହାତରେ ଖାଇପାରିବେ, ସେଇ ଜିନିଷ ଉପରେ ଆମର ଟିକେ ବେଶୀ ଅର୍ଗାନାଇଜେସନର ଥାଏ ତାଙ୍କୁ ଆମର ପ୍ରୋସ୍ଥେଟିକ୍ସ ଫ୍ରି ଦେବା ପାଇଁ। ତ ଏଇ ଦିନଟାରେ ଆମେ ତାଙ୍କୁ ମେଜରମେଣ୍ଟ କରୁ ଆଉ ତାଙ୍କୁ କଷ୍ଟମାଇଜ୍ କରିକିରି ତାଙ୍କର ପାଇଁ ପ୍ରୋସ୍ଥେଟିକ୍ସ ଆମର ବନା ହେଇକିରି ତାଙ୍କୁ ଦିଆଯାଏ। ଆମର ଏଇଟା ଗୋଟେ ଫଙ୍କସନାଲ୍ ହେଇକିରି ଦିଆଯାଏ। କିନ୍ତୁ ଆଜି ଭଳିଆ ଦିନରେ ଆମର ଏଇ ଭିନ୍ନକ୍ଷମମାନଙ୍କୁ ଆମେ ପ୍ରୟାସ କରିଥାଉ ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କୁ କେମିତି ଆମେ ସର୍ଭ କରିପାରିବୁ। ତ ଏଇ ବର୍ଷର ଆମର ଏମ୍ ରହିଛି ଯେ 400 ଲୋକମାନଙ୍କୁ କେମିତି ଆମେ ଦେଇପାରିବୁ ପ୍ରୋସ୍ଥେଟିକ୍ସ, ଆଉ that two free. ଆମର ଏଗୁଡ଼ା ଆଲିମକୋର କିମ୍ବା ଆମର ଜୟପୁର ଫୁଟ୍ କି LN4ର ହାତ ଆମର ଲାଗେନି। ଆମର ଏଇଟା ଟୋଟାଲି କଷ୍ଟମାଇଜ୍ଡ ହେଇକିରି ସେଇ ଜିନିଷଟା ଯେମିତି ବଲ୍ ବିୟରିଂରେ ସେ ଲୋକ ଚାଲିପାରିବ ଆଉ ତାର ଆଣ୍ଠୁ ଯେମିତି ଆମେ ଯେମିତି ଭାଙ୍ଗୁଛେ, ସେ ସେମିତି ଭାଙ୍ଗିପାରିବ, ଯେମିତି ଆଜ୍ ୟୁଜୁଆଲ୍ ଆମେ ଯେମିତି ଚାଲୁଛେ, ଗୋଟେ ଲୋକ ଯେମିତି ସେମିତି ଚାଲିପାରିବ, ସେଇଭଳିଆ ଆମର ପ୍ରୟାସ ରହୁଛି ବେଟର୍ ଟୁ ବେଟର୍ କରିବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।